ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦଣ୍ଡପା ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଆଜି ୟୁଟ୍ୟୁବ୍ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ସାଂସ୍କ୍ରିଟର ଫାଷ୍ଟ ବିଷୟ ଯାହାକି ରହିଛି ସ୍ୱପ୍ନ ବାସବଦତ୍ତ ନାଟକର, ଏହା ହେଉଛି ସେକେଣ୍ଡ କ୍ଲାସ୍। ଏବଂ ମୁଁ ମୋର ଆଜି ଏହି ୟୁଟ୍ୟୁବ୍ ଭିଡ଼ିଓରେ ସ୍ୱପ୍ନ ବାସବଦତ୍ତ ନାଟକର ସେକେଣ୍ଡ ଅଙ୍କର ସାରକଥା ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ଯାଉଅଛି। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୁଁ ଆଶା କରୁଛି ଆପଣମାନେ ମୋର ପ୍ରଥମ ଭିଡ଼ିଓଟିକୁ, ସାଂସ୍କ୍ରିଟ ଫାଷ୍ଟ ଭିଡ଼ିଓ ଯାହାକି ରହିଛି ସ୍ୱପ୍ନ ବାସବଦତ୍ତ ନାଟକ ପ୍ରଥମ ଅଙ୍କର ଭିଡ଼ିଓଟିକୁ ମଧ୍ୟ ନିହାତି ଦେଖି ଦିଅନ୍ତୁ। ତାହେଲେ ଆସନ୍ତୁ ଦେଖିବା କ'ଣ ନା ସ୍ୱପ୍ନ ବାସବଦତ୍ତ ନାଟକ ଦ୍ୱିତୀୟ ଅଙ୍କର ଆରମ୍ଭ କେଉଁଠୁ ହେଇଛି। ତାହେଲେ କ'ଣ ହେଇଛି ନା ନାଟକର ଆରମ୍ଭରେ କ'ଣ ହେଇଛି? ଜଣେ ଚେଟି ଅର୍ଥାତ୍ ଜଣେ ଦାସୀ କୁଞ୍ଜରିକା କୁଞ୍ଜରିକା କହି ବା ଅନ୍ୟ ଜଣେ ଦାସୀଙ୍କୁ ଆହ୍ୱାନ ଦେଇ ବା ଅନ୍ୟ ଜଣେ ଦାସୀଙ୍କୁ ଡାକି କ'ଣ କହିଛନ୍ତି ନା, ରାଜଜେମା ପଦ୍ମାବତୀ କୁଆଡ଼େ ଗଲେ? ଏହାର ଉତ୍ତରରେ କୁଞ୍ଜରିକା କ'ଣ କହିଛନ୍ତି? ରାଜଜେମା ପଦ୍ମାବତୀ ମାଧବୀଲତା ମଣ୍ଡପ ପାଖରେ କନ୍ଦୁକ କ୍ରୀଡ଼ା କରୁଛନ୍ତି, ଅର୍ଥାତ୍ ବଲ୍ ଖେଳୁଛନ୍ତି। ଠିକ୍ ଏହି ସମୟରେ ଟିକେ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଚୂର୍ଣ୍ଣ ଚୁଳିକାକୁ ଉପରକୁ ଟେକି, ଅର୍ଥାତ୍ ରାଜଜେମା ତାଙ୍କର କେଶଗୁଚ୍ଛକୁ ଉପରକୁ ଟେକି ସେଇ ଦାସୀ ଆଡ଼କୁ ବଲଟିକୁ ଖେଳି ଖେଳି ବା କନ୍ଦୁକ କ୍ରୀଡ଼ା କରି କରି ଆସୁଛନ୍ତି। ଏହି ସମୟରେ ଦାସୀ କହୁଛନ୍ତି ଯେ ଏଇ ତ ରାଜଜେମା ଯିଏକି ମୋ ଆଡ଼କୁ ଆସୁଛନ୍ତି। ଏବଂ ରାଜଜେମା ପଦ୍ମାବତୀ ଅତ୍ୟଧିକ ବ୍ୟାୟାମ କରିବାରୁ ବା ଅତ୍ୟଧିକ କନ୍ଦୁକ କ୍ରୀଡ଼ା କରିବାରୁ ତାଙ୍କ ଶରୀର କ'ଣ ହେଇଛି ନା ସ୍ୱେଦ ବିନ୍ଦୁମାନ ଝରି ଯାଉଛି, ଅର୍ଥାତ୍ ଅତ୍ୟଧିକ ଝାଳ ବହିବା ଦ୍ୱାରା କ'ଣ ହେଇଛି ନା ତାଙ୍କର ମୁଖମଣ୍ଡଳ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଏବଂ ଏହାର ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ବାସବଦତ୍ତା କ'ଣ କହିଛନ୍ତି ନା, ରାଜଜେମା ପଦ୍ମାବତୀ, ଆପଣଙ୍କର ମୁଖମଣ୍ଡଳ ଅତ୍ୟନ୍ତ ସ୍ୱେଦବିନ୍ଦୁରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ ଆପଣଙ୍କର ହାତ ଗୁଡ଼ିକ ଅତ୍ୟଧିକ କନ୍ଦୁକ କ୍ରୀଡ଼ା କରିବା ଦ୍ୱାରା ଆପଣଙ୍କ ହାତ ଦୁଇଟି ଲାଲ ହୋଇଯାଇଛି, ଯେ ସତେ ଯେପରି ଦେଖାଯାଉଛି ଏହା ଆପଣଙ୍କର ହାତ ନୁହେଁ। ଏବଂ ଏହାପରେ ଦାସୀ ବା ଚେଟି କ'ଣ କହିଛନ୍ତି ନା, ଖେଳନ୍ତୁ ଖେଳନ୍ତୁ ରାଜଜେମା, ଅଧିକରୁ ଅଧିକ କନ୍ଦୁକ କ୍ରୀଡ଼ା କରନ୍ତୁ, କାରଣ ଆପଣଙ୍କର ଏହି ରମଣୀୟ ବୟସକୁ ଅତିବାହିତ କରିବାର ଉପଯୁକ୍ତ ସମୟ ଆସିଯାଇଛି, କାରଣ ଏହାର ପରବର୍ତ୍ତୀ ସମୟରେ ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତେ, ଯାହାଦ୍ୱାରା କି ଆପଣ ଆଉ କନ୍ଦୁକ କ୍ରୀଡ଼ା କରିପାରିବେ ନାହିଁ। ଏହିପରି ଭାବରେ ବାସବଦତ୍ତା ଓ ଚେଟି ବା ଜଣେ ଦାସୀ କ'ଣ ହେଇଛି ନା ରାଜଜେମା ପଦ୍ମାବତୀଙ୍କୁ ପରିହାସ କରୁଛନ୍ତି, ଅର୍ଥାତ୍ ଥଟ୍ଟା କରୁଛନ୍ତି। ଯାହାଫଳରେ ଏହାର ଉତ୍ତରରେ ରାଜଜେମା ପଦ୍ମାବତୀ କ'ଣ କହିଛନ୍ତି ନା, ଆପଣ ଏ ରାଜଜେମା ପଦ୍ମାବତୀ କ'ଣ କହୁଛନ୍ତି ନା ବାସବଦତ୍ତାଙ୍କୁ ଯେ ଆପଣ ଏହିପରି ଭାବରେ ମୋତେ ଆଉ ଥଟ୍ଟା କରନ୍ତୁ ନାହିଁ କିମ୍ବା ମୋତେ ଏହିପରି ଆଖିରେ ମୋତେ ଦେଖି ରୁହନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେଉଛନ୍ତି ରାଜଜେମା କ'ଣ ହେଉଛନ୍ତି ନା ନିଜକୁ ଲଜ୍ଜା ମନେ ଅନୁଭବ କରୁଛନ୍ତି। ଏବଂ ଏହାର ପରେ ବାସବଦତ୍ତା କ'ଣ କହିଛନ୍ତି ନା, ହେ ଭାବି ମହାସେନ ବଧୂ। ଏହାପରେ ବାସବଦତ୍ତା କିଛି ସମୟ ଚୁପ୍ ରହିଲେ। ଏହା ଶୁଣି ପଦ୍ମାବତୀ କ'ଣ କହିଲେ ନା, ଭାବି ମହାସେନ ବଧୂ ଅର୍ଥାତ୍ ଏହି ମହାସେନ କିଏ? ଏହାର ଉତ୍ତରରେ ବାସବଦତ୍ତା କ'ଣ କହିଛନ୍ତି ନା, ଉଜ୍ଜୟିନୀର ଜଣେ ରାଜା ଅଛନ୍ତି ଯାହାଙ୍କ ନାମ ହେଉଛି ପ୍ରଦ୍ୟୋତ ମହାସେନ। ତାଙ୍କର ବିଶାଳ ସୈନ୍ୟବାହିନୀ ଥିବାରୁ ତାଙ୍କୁ ମହାସେନର ଉପାଧି ଦିଆଯାଇଛି। ଏବଂ ଆପଣଙ୍କର ବିବାହ ଯଦି ଉଜ୍ଜୟିନୀର ରାଜା ପଦ୍ମାବତୀଙ୍କ ସହିତ, ସରି, ଉଜ୍ଜୟିନୀର ରାଜା ମହାସେନଙ୍କ ସହିତ ହୁଏ, ତାହେଲେ ଆପଣ ଅତ୍ୟନ୍ତ ଆନନ୍ଦରେ ନିଜର ଜୀବନ ଅତିବାହିତ କରିପାରିବେ। ଏବଂ ଏହାପରେ ଜଣେ ଦାସୀ ବା ଜଣେ ଚେଟି କ'ଣ କହିଛନ୍ତି ନା, ରାଜଜେମା ପଦ୍ମାବତୀଙ୍କର ମହାସେନ ବା ପ୍ରଦ୍ୟୋତ ମହାସେନ ଆଦୌ ପସନ୍ଦ ନୁହେଁ। ତାହାପରେ ବାସବଦତ୍ତା କହିଛନ୍ତି, ତାଙ୍କର ତାହେଲେ କିଏ ପସନ୍ଦ? ଏହାର ଉତ୍ତରରେ ଚେଟି କ'ଣ କହିଛନ୍ତି ନା ଯେ ରାଜଜେମା ପଦ୍ମାବତୀଙ୍କର ବତ୍ସ୍ୟ ଦେଶ ରାଜା ଉଦୟନ ପସନ୍ଦ। ତାପରେ ବାସବଦତ୍ତା କ'ଣ କହିଛନ୍ତି ନା ସେ କାହିଁକି ପସନ୍ଦ? ଏହାର ଉତ୍ତରରେ ଚେଟି କ'ଣ କହିଛନ୍ତି ନା ସେ ଅତ୍ୟନ୍ତ ଦୟାଳୁ ହୋଇଥିବାରୁ, ଅର୍ଥାତ୍ ଅତ୍ୟଧିକ ଗୁଣବାନ ହୋଇଥିବାରୁ ଏବଂ ତାଙ୍କର ମହାନତା ଗୁଣ ଥିବାରୁ। ଏହାର ପରବର୍ତ୍ତୀ ସମୟରେ ଚେଟି କ'ଣ କହୁଛନ୍ତି ନା ଯେ ବତ୍ସ୍ୟଦେଶ ରାଜା ଉଦୟନ ଅତ୍ୟନ୍ତ ସୁନ୍ଦର ହୋଇଥିବେ ତ? ଏହାର ଟିକେ ପରବର୍ତ୍ତୀ ସମୟରେ ବାସବଦତ୍ତା ହଠାତ୍ ବାସବଦତ୍ତା କ'ଣ କହିଛନ୍ତି ନା, ହଁ ହଁ, ସେ ଅତ୍ୟଧିକ ସୁନ୍ଦର।
ଏହାପରେ ବାସବଦତ୍ତା ଅନୁଭବ କରିଛନ୍ତି ଯେ ସେ ଶିଷ୍ଟାଚାର ଅତିକ୍ରମ କରିଛନ୍ତି, ଅର୍ଥାତ୍ ଯାହା କହିବା କଥା ନୁହେଁ ସେ ତାକୁ କହିଦେଇଛନ୍ତି। ଏବଂ ଏହାପରେ ସେ ଅତ୍ୟଧିକ ଚତୁରତାର ସହ, କିଏ? ବାସବଦତ୍ତା ଅତ୍ୟଧିକ ଚତୁରତାର ସହ ଏଇ କଥାଟିକୁ ଅଲଗା ଆକାରରେ କହିଛନ୍ତି ଯେ ଉଜ୍ଜୟିନୀର ଲୋକମାନେ ଏହିପରି କହିଥାନ୍ତି ଯେ ରାଜା ଉଦୟନ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଏବଂ ତାଙ୍କର ଗୁଣ ଗୁଡ଼ିକ ମହାନ ରହିଛି। ଏହାପରେ କ'ଣ ହୋଇଛି ନା, ପଦ୍ମାବତୀ ଅତ୍ୟନ୍ତ ଖୁସି ମଧ୍ୟ ହୋଇଥିଲେ। ଏବଂ ଏହି ସମୟରେ କ'ଣ ହେଇଛି ନା, ଅନ୍ୟ ଜଣେ ଦାସୀ ବା ଅନ୍ୟ ଜଣେ ଚେଟି ବା ଦାସୀର ଆଗମନ ହୋଇଛି ଏବଂ ସେ କ'ଣ କହିଛନ୍ତି ନା ଯେ ରାଜଜେମା ପଦ୍ମାବତୀଙ୍କର ବିବାହ ଠିକ୍ ହୋଇସାରିଛି ଏବଂ ସେ ଏବେ ବିବାହ ପାଇଁ ପ୍ରସ୍ତୁତ ହେବା ଉଚିତ। ଏବଂ ଏହାପରେ ହଠାତ୍ ତତ୍କ୍ଷଣାତ୍ କ'ଣ ହେଇଛି ନା, ବାସବଦତ୍ତା କ'ଣ କହୁଛନ୍ତି ନା, କାହାଙ୍କ ସହିତ ତାଙ୍କର ବିବାହ ଠିକ୍ ହୋଇଛି? ଏବଂ ଦାସୀ ଜଣକ କ'ଣ କହୁଛନ୍ତି ନା, ବତ୍ସ ଦେଶ ରାଜା ଉଦୟନଙ୍କ ସହିତ। ତାପରେ ବାସବଦତ୍ତା କହୁଛନ୍ତି, ସେ କ'ଣ ପୁରା ସମ୍ପୂର୍ଣ୍ଣ ମସ୍ତିଷ୍କରେ ଏହା ନିଷ୍ପତ୍ତି ନେଇଛନ୍ତି? ତାପରେ ଦାସୀ ଜଣକ କହୁଛନ୍ତି, ହଁ, ସେ ଅତ୍ୟନ୍ତ ସୁସ୍ଥ ମନ ସହିତ ଏହା ନିଷ୍ପତ୍ତି ନେଇଛନ୍ତି। ତାପରେ ବାସବଦତ୍ତା ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି ଏବଂ କହିଛନ୍ତି ଯେ ସବୁକିଛି ତ ସରିଗଲା। ତ ଏହା ଶୁଣି ପଦ୍ମାବତୀ କ'ଣ କହୁଛନ୍ତି ନା ଯେ ଆପଣ ଦୁଃଖିତ କାହିଁକି ହେଉଛନ୍ତି? ଆପଣ ଏପରି କାହିଁକି କହୁଛନ୍ତି? ଯେ ନା ନା, ମୁଁ ଏହିପରି ଭାବରେ କହିଦେଉଛି। ଏବଂ ଏହାପରେ ବାସବଦତ୍ତା କ'ଣ କହୁଛନ୍ତି ନା, ବତ୍ସ୍ୟ ଦେଶ ରାଜା ଉଦୟନ ସେ କ'ଣ ନିଜେ ଆସି ପଦ୍ମାବତୀଙ୍କ ପାଇଁ ପ୍ରସ୍ତାବ ରଖିଥିଲେ? ଏହାର ଉତ୍ତରରେ ଦାସୀ ଜଣ କହୁଛନ୍ତି, ନା ନା, ରାଜା ଉଦୟନ କେବେ ହେଲେ ପ୍ରସ୍ତାବ ରଖିନଥିଲେ। ଆମ ରାଜ୍ୟର ବା ରାଜା ଦର୍ଶକ କ'ଣ ହୋଇଛନ୍ତି ନା, ରାଜା ଉଦୟନଙ୍କର ଉଚ୍ଚ ଗୁଣ ଅର୍ଥାତ୍ ଉଚ୍ଚ ବଂଶ ଅର୍ଥାତ୍ ମହାନତା ଗୁଣ ତଥା ଅତ୍ୟଧିକ ଶକ୍ତିଶାଳୀ ଥିବାରୁ, କିଏ ରାଜା ଉଦୟନ ଥିବାରୁ ତାଙ୍କର ଗୁଣରେ ଅତ୍ୟନ୍ତ ମୁଗ୍ଧ ହୋଇଛନ୍ତି ଏବଂ ରାଜା ଦର୍ଶକ ଅତ୍ୟନ୍ତ ମୁଗ୍ଧ ହୋଇ ତାଙ୍କର ଭଉଣୀର ହାତକୁ ରାଜା ଉଦୟନଙ୍କର ହାତ ସହିତ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଏବଂ ଦାସୀ ଜଣଙ୍କ କହିଛନ୍ତି, ଆଉ ସମୟ ନାହିଁ, ଏହି ସମୟରେ ହିଁ, ଆଜି ହିଁ ଶୁଭବେଳା ଅଛି ଏବଂ ଆଜି ହିଁ ରାଜା ଉଦୟନ ଏବଂ ରାଣୀ ପଦ୍ମାବତୀଙ୍କର ପାଣିଗ୍ରହଣ ଉତ୍ସବ ହେବ। ଏବଂ ଏହାପରେ ବାସବଦତ୍ତା କ'ଣ କହିଛନ୍ତି ନା, ମୋର ସ୍ୱାମୀ ଉଦୟନଙ୍କର ତାହେଲେ କୌଣସି ବି ଏଥିରେ ଭୁଲ ନାହିଁ। ଏବଂ ଏହାପରେ ତାଙ୍କର ମନ ଅତ୍ୟନ୍ତ ଦୁଃଖିତ ଏବଂ ତାଙ୍କର ଜୀବନ ଅନ୍ଧକାରରେ ପରିପୂର୍ଣ୍ଣ ହୋଇଯାଇଛି, ଯାହାଦ୍ୱାରା ସେ ଅତ୍ୟନ୍ତ ଦୁଃଖିତ ହେବା ସହିତ ତାଙ୍କର ହୃଦୟର କୋହକୁ ବା ଦୁଃଖକୁ ନିଜ ଛାତି ଭିତରେ ଚାପି ରଖିଛନ୍ତି। ଏବଂ ଏଇଟାରେ ହିଁ ଦ୍ୱିତୀୟ ଅଙ୍କର, ସ୍ୱପ୍ନବାସବଦତ୍ତଙ୍କର ଦ୍ୱିତୀୟ ଅଙ୍କର ସମାପ୍ତି ହୋଇସାରିଛି। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ଏଇ ଭିଡ଼ିଓଟି ବାରମ୍ବାର ଦେଖନ୍ତୁ। ଏବଂ ପରୀକ୍ଷାରେ ଏହା ଆସିଥାଏ, ସ୍ୱପ୍ନବାସବଦତ୍ତଙ୍କର ଦ୍ୱିତୀୟ ଅଙ୍କର ସାର କଥା ଲେଖିବା ପାଇଁ। ତ ମୁଁ ଯାହା ବୁଝାଇଲି, ଆପଣ ଏହାକୁ ହିଁ ଲେଖିପାରିବେ, ଯଦ୍ୱାରା ଆପଣ ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବେ। ତାହେଲେ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।